ହାଇଦର ଫେରାର ଷଡ଼ଯନ୍ତ୍ର ପଛରେ ସହଯୋଗୀ ୟାକୁବ। କଟକ ଡିସିପିଙ୍କ ସୂଚନା, ପଚରାଉଚରା ପରେ ମାନିଲା ସତ। ଗ୍ୟାଙ୍ଗଷ୍ଟରକୁ ଧରିବାକୁ ଅପରେସନ। କେନ୍ଦ୍ରାପଡ଼ା ଜମ୍ବୁ ଦେଇ ବାଂଲାଦେଶ ଚାଲିଯାଇଥିବା ସନ୍ଦେହ। ସେପଟେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସୂଚନା, କ୍ୟାବିନ୍ ପାଇଁ ନିଜେ ଆବେଦନ କରିଥିଲା ହାଇଦର। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ମେରୁ ଚୈତ୍ର ଯାତ୍ରାକୁ ଦେଖି ଗଞ୍ଜାମ ଜିଲ୍ଲାରେ କଟକଣା। ଆସନ୍ତାକାଲିଠାରୁ 21 ଯାଏଁ ସବୁ ଦେବାଳୟ ବନ୍ଦ। ପୂଜାରୀ ସଂକ୍ରମିତ ଚିହ୍ନଟ ପରେ ଠାକୁରାଣୀ ଯାତ୍ରାରେ 144 ଧାରା ଜାରି। ସେପଟେ ପୁରୀରେ ସେବାୟତ ପଜିଟିଭ୍ ଚିହ୍ନଟ ପରେ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ସମ୍ବଲପୁରରେ ଅଭାବନୀୟ ଘଟଣା। ଡିମାଣ୍ଡ ଅନୁସାରେ ଯୌତୁକ ନ ଦେବାରୁ ପ୍ରଥମ ସ୍ତ୍ରୀକୁ ନ ଜଣାଇ ଦ୍ୱିତୀୟ ବିବାହ କଲେ ଯୁବକ। 4 ମାସ ନିର୍ଯାତନା ପରେ ବାପଘରକୁ ପଠାଇ ରଚିଥିଲେ ବିବାହ ପ୍ଲାନ୍। ସ୍ତ୍ରୀର ଅଭିଯୋଗ ପରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ମହିଳା ଥାନା ପୋଲିସ। ଧରାପଡ଼ିଲା ଧୁରନ୍ଧର। 2016ରୁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ନୟାଗଡ଼ର ଦିଲ୍ଲୀପ ନାୟକକୁ କାବୁ କଲା ପୋଲିସ। ରଙ୍ଗମିସ୍ତ୍ରୀ ଆଳରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲୁଟ୍। ମଉଜ କରିବା ସହିତ ଦୁଇ ସ୍ତ୍ରୀଙ୍କୁ ଗିଫ୍ଟ କରୁଥିଲା ଲୁଟ୍ ଅଳଙ୍କାର। ବାହାରେ ବି ବିକ୍ରି କରୁଥିଲା ସୁନା। ଓଏଲ୍ଏକ୍ସରେ ଗାଡ଼ି ଦେବାକୁ କହି ଠକେଇ ମାମଲା। କାଲିଠାରୁ 7 ଦିନିଆ ରିମାଣ୍ଡରେ ଯିବ ଏମ୍ବିଏ ଠକ ତୃପ୍ତି ରଞ୍ଜନ ଦାସ। ଠକେଇ ଅର୍ଥରେ ନିର୍ମାଣ କରିଥିଲା ଫିଲ୍ମ। ତୃପ୍ତି ନାଁରେ ବିଭିନ୍ନ ଥାନାରେ ରହିଛି 46ଟି ମାମଲା। ସମ୍ପତ୍ତି ବାଜ୍ୟାପ୍ତି ନେଇ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 73 ବର୍ଷର ଲମ୍ବା ଯାତ୍ରାରେ ଆସିଛି ଅନେକ ପରିବର୍ତ୍ତନ। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିରେ ପରିଣତ ହୋଇଛି ରାଜଧାନୀ। ବିକାଶର ଧାରା ସହିତ ତାଳ ଦେଇ ମୁଣ୍ଡ ଟେକିଛି ନାନା ସମସ୍ୟା। ପ୍ରତିଷ୍ଠା ଦିବସ ଅବସରରେ ବିକାଶର ଚିତ୍ର ବଖାଣିଲେ ବାଚସ୍ପତି ଓ ମନ୍ତ୍ରୀ। ଖରା ଆରମ୍ଭରୁ ଭୁବନେଶ୍ୱର ବାସିନ୍ଦାଙ୍କୁ ଘାରିଲାଣି ପାଣି ଚିନ୍ତା। ପର୍ଯ୍ୟାପ୍ତ ହେଉନି ଟ୍ୟାଙ୍କର ଯୋଗେ ପାଣି ଯୋଗାଣ। ଭୂତଳ ଜଳସ୍ତର ହ୍ରାସ ବଢ଼ାଉଛି ଚିନ୍ତା। ଜଳ ସଂରକ୍ଷଣ ଏବଂ ରିଚାର୍ଜକୁ ଗୁରୁତ୍ୱ। ମାଟି ତଳେ ଶୂନ୍ୟସ୍ଥାନ ସୃଷ୍ଟି ହେଲେ ଭୂମିକମ୍ପ ହୋଇପାରେ ବୋଲି ବିଶେଷଜ୍ଞଙ୍କ ଆଶଙ୍କା।